ଏବେ ତ ଦିଦି ଆପଣଙ୍କର ସମ୍ପତ୍ତି ନା। ଆଉ ଏ କଥା କହୁଥିଲି ଯେ ତାକୁ ଜମା ଗାଳି ଗୁଲଜ କରିବେନି କେବେ, ହେଲା?
ଯାଅ ଦିଦି ଯାଅ, ସୁଖରେ ଘର ସଂସାର କର। ଆମ ପାଇଁ ଜମାରୁ ଚିନ୍ତା କରିବନି। ଆମେ ଚଉଠି ଦିନ ସକାଳୁ ସକାଳୁ ଚାଲିଯିବୁ। ବାହାଘର ପରେ ଝିଅମାନଙ୍କର ଶାଶୁ ଘର ହିଁ ତ ନିଜ ଘର ହେଇଥାଏ। ଯାଅ ଯାଅ, ନିଜ ସ୍ୱାମୀ ସହିତ ଯାଅ।
ଚାଲନ୍ତୁ।
ତମକୁ ଟିକେ ଲାଜ ଲାଗୁନି ଶ୍ୟାମଳୀ? ଏତେ ସବୁ ହେଲା ପରେ ବି ତମେ ଆମକୁ ହାରାସ କରିବା ପାଇଁ ଏ ଘର ଛାଡ଼ିକି ଚାଲିଗଲ। ତମର ଏତେ ଲୋଭ। ସିରିୟସଲି ଶ୍ୟାମଳୀ, ତମେ ଏ ଘରର ଆଶ୍ରିତା ଥିଲ, ସେଟା ତମେ ଏତେ ଶୀଘ୍ର ଭୁଲିଗଲ? ଆଉ ଏ ଘରର ପ୍ରତିଟି ଲୋକ ସେବେଠାରୁ କେତେ କଷ୍ଟରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କେତେ ଦୁଶ୍ଚିନ୍ତାରେ ଅଛନ୍ତି, ତମେ ସେଟା ଥରେ ବି ବୁଝିଲନି। ଏତେ ସବୁ ହେଲା ପରେ ବି ତମେ ଆମକୁ କେମିତି ଫସିବ ସେଇ ପ୍ଲାନ୍ କରୁଛ। କଣ ଚାହୁଁଛ ତମେ କହିଲ? ଆଉ କେତେ ଟଙ୍କା ଚାହୁଁଛ? ଆଉ କାହାକୁ କାହାକୁ ଜେଲ୍ ପଠେଇବାକୁ ଚାହୁଁଛ? ପ୍ଲିଜ କହିଦିଅ।
Nice plan Shyamali, very good. ଆପଣ ଯେମିତି ଭାବରେ ଦେଖିଲେ ଯେ ଆମ ପରିବାରର କେହି ଆପଣଙ୍କୁ ଜାକଜମକ କରି ବରଣ କଲେନି, ଆପଣ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଏ ପରିବାରର ଆହୁରି କ୍ଷତି କରିବାକୁ। ଶ୍ୟାମଳୀ, ଆପଣଙ୍କୁ ଗୋଟିଏ କଥା ପରିଷ୍କାର କରି କହିଦେଉଛି, ଆପଣ କେବଳ ଅନିକେତ ମଲ୍ଲିକର ଏ ଭଲ ରୂପଟା ଦେଖିଛନ୍ତି, ଆଉ ଏଥର ଏ ଲୋକଟାର ଖରାପ ରୂପଟା ମଧ୍ୟ ଦେଖିବେ ଆପଣ। ଭବିଷ୍ୟତରେ ଯଦି କୌଣସି ଦିନ ଆପଣ ଏ ପରିବାରର ଟିକେ ହେଲେ ବି କୌଣସି କ୍ଷତି କରିବାକୁ ଚେଷ୍ଟା ମଧ୍ୟ କରନ୍ତି, ତାହେଲେ ସେଇଦିନ ଏ ଲୋକଟାର ଖରାପ ରୂପଟା ମଧ୍ୟ ଦେଖିବେ ଆପଣ। ଆଣ୍ଡ ଆଇଲ୍ ମେକ୍ ସିଓର ଯେ ଆପଣ ସେଟା କଦାପି ସହିପାରିବେନି। ସୋନାଲି, ରୂପା, ଏପଟକୁ ଆସ। ୟାଙ୍କୁ ରୁମକୁ ନେଇଯାଅ, ଯେମିତି ରୁମରୁ ଏ ପାଦ ବି ନ କାଢ଼ି ପାରନ୍ତି। Welcome to our family Shyamali. ମୁଁ ଏବେ ଦେଖିବାକୁ ଚାହେଁ ଯେ ଆପଣଙ୍କର ଏ ସୁଚିନ୍ତିତ ଖେଳ, ଆପଣଙ୍କର ଏ ନାଟକ ଆଉ କେତେ ଦିନ ଆପଣ ଚଲେଇବେ ଏ ଘରେ। ଦେଖିବାକୁ ଚାହେଁ ମୁଁ ଏସବୁ। ମାମା, ରୁମକୁ ଚାଲ।
ଦୟାକରି ଚାଲ ଏଥର। ଲୋକଗୁଡ଼ାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ତ ଦିଅ। ବିଶ୍ୱାସଘାତିନୀ କୋଉଠିକା। ଚାଲ ଏଥର। ଶୁଣ ଶ୍ୟାମଳୀ, କବାଟରେ ତାଲା ପକେଇଲେ ତମେ ରାତି ବେଳା ଟଏଲେଟ୍ ଯାଇପାରିବନି, ସେଇଥିପାଇଁ ମୁଁ ତାଲା ପକଉନି। ତମକୁ ତ ବିଶ୍ୱାସ ନାହିଁ, ଯାହା କଲ ତ ତମେ। ବାବା, ଦୟାକରି ରାତିରେ ତ ଆମକୁ ଅନ୍ତତଃ ଟିକେ ଶାନ୍ତିରେ ରହିବାକୁ ଦିଅ।
ତାକୁ ଏତେ ବୁଝେଇ ସୁଝେଇ କିଛି କହିବା ଦରକାର ନାହିଁ ରୂପା ଦିଦି। ସିଏ ଆସିବା ଦିନଠୁ ଜାଳି ପୋଡ଼ି ଶେଷ କରିଦେଇଛି ଆମ ସମସ୍ତଙ୍କୁ। ଉଦ୍ଦେଶ୍ୟ ଦେଖୁଛ ଏଇ ଝିଅର, ହତ୍ୟା କରି ଆମକୁ ଏତେ ଦୁଃଖ ଦେଇ ଏବେ ପୁଣି ଏଇ ଘରର ବୋହୂ ହେଇଗଲା। ଆଉ ଖୁସି ତ ଏବେ ତମ ଆଶା ପୂର୍ଣ୍ଣ ହେଇଥିବାରୁ, ଏତେ ବଡ଼ ଘରର ବୋହୂ। ରୁହ ରୁହ ଏବେ ଏଇଠି ଘରର ଚାକରାଣୀ ପରି।
ଠିକ ହେଇଛି। ଶୁଣ ଶ୍ୟାମଳୀ, ଆଉ ଥରେ ଯଦି ତମେ ଏ ଘରୁ ପାଦ କାଢ଼ିକି ବାହାରକୁ ଯାଇଛ ନା, ତାହେଲେ ଦେଖିବ ମୁଁ ତମର କଣ କରିବି। ଚାଲ ସୋନାଲି।
ସାନମା, କୁଆଡ଼େ ଯାଉଛ ସାନମା? ସିନ୍ଦୁର ଫରୁଆ ନୂଆ ଶାଢ଼ୀ, ଏସବୁ କ'ଣ ପାଇଁ ସାନମା?
ବିଶ୍ୱାସ, ଏଇଟା କ'ଣ ଆପଣଙ୍କର ଗୋଟେ ନୂଆ ପ୍ଲାନ୍ ନା ପ୍ଲାନ୍ର କୌଣସି ପାର୍ଟ? ମଣିଷ ତାକୁ ବାହା ହେଇଥାଏ ଯାହାକୁ ସେ ଭଲ ପାଏ, କିନ୍ତୁ ଆଜି ଭାଗ୍ୟର ଚକ୍ରରେ ପଡ଼ି ମୋତେ ତାଙ୍କୁ ବାହା ହେବାକୁ ପଡୁଛି ଯାହାକୁ ଏ ସମ୍ପୂର୍ଣ୍ଣ ଦୁନିଆରେ ମୁଁ ସବୁଠାରୁ ଅଧିକ ଘୃଣା କରେ। ଜେଜେମା, ଜେଜେମା, ଏ ବାହାଘରକୁ ମୁଁ ମାମା କେହି ମାନୁନୁ ଆଉ ମାନିବୁ ନାହିଁ ମଧ୍ୟ। କିଞ୍ଜଲ ଥରେ ଫେରି ଆସିଲେ ତାପରେ ସବୁକିଛି।
ଅନି ବାବା, ତୁ ନିଜ ହାତରେ ତାକୁ ସିନ୍ଦୁର ପିନ୍ଧେଇଛୁ। ସିନ୍ଦୁରର ତ ଗୋଟେ କଲ୍ୟାଣ ଅକଲ୍ୟାଣ ଅଛି। ଏଇ ପରିବାରରେ ସିନ୍ଦୁରର ଅମର୍ଯ୍ୟାଦା କେମିତି କରିବା କହିଲୁ ଅନି ବାବା?
ଏସବୁ କ'ଣ ଆରମ୍ଭ କରୁଛ କହିଲ ସାନମା? ବରଣ କରିବାକୁ ଯାଉଛ, ସିନ୍ଦୁର ନୂଆ ଶାଢ଼ୀ ଦଉଛ, ତମେ ଏସବୁ ଯୋଉ ସିନ୍ଦୁରର ଦ୍ୱାହି ଦଉଛ ନା, ମୁଁ କିନ୍ତୁ କହିଦଉଛି, ଅନିର ଏଇ ସିନ୍ଦୁର ପିନ୍ଧେଇବାଟା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ମାନିପାରିବିନି, ଏ ଜୀବନରେ ବି ନୁହେଁ।
ମହେଶ୍ୱର, ଆଉ କିଏ ନ ଜାଣନ୍ତୁ, ତମେ ତ ଜାଣିଛ ଯେ ମୁଁ ନିର୍ଦ୍ଦୋଷ। କିଞ୍ଜଲ ସାର୍ଙ୍କର କିଛି କ୍ଷତି କରିନି, ମ୍ୟାଡାମଙ୍କର କିଛି କ୍ଷତି କରିନି, ଏଇ ଘରର କିଛି କ୍ଷତି କରିନି। ଏମିତିକି ତମେ ଏଇ କଥା ବି ଜାଣିଛ ଯେ ଏଇ ବାହାଘର ପାଇଁ ମୁଁ ପ୍ରସ୍ତୁତ ନଥିଲି। ତମେ ତ ସବୁ ଜାଣିଛ ପ୍ରଭୁ, ତାହେଲେ ସମସ୍ତଙ୍କୁ କହିଦଉନ କଣ ପାଇଁ? ସମସ୍ତଙ୍କୁ କହିଦିଅ ନା ମହେଶ୍ୱର, ସମସ୍ତଙ୍କୁ ଏମିତି କାହିଁକି ଯନ୍ତ୍ରଣା ଦଉଛ ଯେ? କହିଦିଅ ତମେ।
ମୋର ଚାହିଁବା ନ ଚାହିଁବା ଉପରେ ସବୁକିଛି ମିଛ ହେଇଯାଇପାରେ ନା ବୋହୁମା? ମନ୍ଦିରରେ ଭଗବାନଙ୍କ ଆଗରେ ଅଗ୍ନିକୁ ସାକ୍ଷୀ ରଖି ବିବାହଟା ହେଇଛି, କିଛି ନିୟମ ତ ପାଳନ କରିବାକୁ ହବ, ନହେଲେ ଯେ ଆମର ଅନି ବାବାର ଅମଙ୍ଗଳ ହବ। ଆଉ ଆମ ପରିବାରର ନିୟମ ବି ତ ଅଛି, ବାସର ରାତି ପରଦିନ ନୂଆ ବୋହୂକୁ ନୂଆ ଶାଢ଼ୀ ଆମ ଘରୁ ଦିଆଯାଇଥାଏ। ସ୍ନାନ ପରେ ଘରୁ ଦିଆଯାଇଥିବା ସିନ୍ଦୁର ପିନ୍ଧିବାକୁ ହେଇଥାଏ। ତମର ମନେ ଥିବ ନିଶ୍ଚୟ, ତମ ବାହାଘର ବେଳେ ମୁଁ ସେମିତି କରିଥିଲି, ଦିଶା ବେଳକୁ ବି ମୁଁ ସେମିତି କରିଥିଲି।
ସାନମା, ମୁଁ, ଦିଶା ଆଉ ସେ ଅପରାଧୀ ତମ ଆଖିରେ କ'ଣ ସମସ୍ତେ ସମାନ? ମୋ ପୁଅର ମୂଲ୍ୟ ତାହେଲେ ତମ ପାଖରେ ଏଇଆ?
ମହେଶ୍ୱର, ତମେ ତ ସବୁ ଜାଣିଛ, ଆଉ କିଞ୍ଜଲ ସାର୍ ବି ଜାଣିଛନ୍ତି। କିଞ୍ଜଲ ସାର୍ ସବୁ ସତ କଥା ଜାଣନ୍ତି, କେବଳ ସିଏ ହିଁ ଜାଣିଛନ୍ତି ଯେ ମୁଁ ହେଲି ନିର୍ଦ୍ଦୋଷ। ମୁଁ ଦୋଷ କରିନି, ମୁଁ କିଛି ବି କରିନି। କିଞ୍ଜଲ ସାର୍ ଫେରି ଆସି ସବୁ ସତ କଥା କହିବେ ତ? ହଁ, କିଞ୍ଜଲ ସାର୍ ଫେରି ଆସିବେ ତ ମହେଶ୍ୱର? ମହେଶ୍ୱର, ହେ ମହେଶ୍ୱର, କିଞ୍ଜଲ ସାର୍ ବଞ୍ଚିଛନ୍ତି ତ ପ୍ରଭୁ? ତାଙ୍କର କିଛି ଅନିଷ୍ଟ ହେଇନି ତ ପ୍ରଭୁ? କୁହ ନା ମତେ, ତାଙ୍କର କିଛି ହେଇନି ତ? ସେ ସୁସ୍ଥ ତ? ସେ ବଞ୍ଚିଛନ୍ତି ତ? ଉତ୍ତର ଦିଅ ମହେଶ୍ୱର, ଉତ୍ତର ଦିଅ। କୁହ ନା ମତେ, ସେ ଫେରି ଆସି ପାପରୁ ମତେ ମୁକ୍ତ କରିବେ ନା ନାଇଁ? କୁହ ମତେ, କୁହ ମହେଶ୍ୱର। ମହେଶ୍ୱର, ଏ ତୁମେ କି ସଂକେତ ଦେଲ ମହେଶ୍ୱର? ତାମାନେ ସତରେ ସେ ଫେରି ଆସିବେ, ମତେ ପାପ ବୋଝରୁ ମୁକ୍ତ କରିଦେବେ ସିଏ।
ତମେ କୁଆଡ଼େ ବି ଯିବନି ସାନମା। ଆମ କିଞ୍ଜଲର ଯିଏ ଏତେ ବଡ଼ କ୍ଷତି କରିଛି ତା ପାଖରେ ପହଞ୍ଚିବନି ଆମ ଘରର ସିନ୍ଦୁର।
ଅପରାଜିତା, ଅପରାଜିତା, ତମେ କଥାଟାକୁ ବୁଝିବାକୁ ଚେଷ୍ଟା କର। ମିଡିଆ ଆଉ ଶ୍ୟାମଳୀର ଭାଇମାନେ ବି ଅଛନ୍ତି। ମାନବିକ ଅଧିକାର କମିଶନ, ମହିଳା କମିଶନ, ମିଡିଆ, ଏମାନେ ସମସ୍ତେ ଜାଣିଯାଇଛନ୍ତି ଯେ ଏ ବିବାହଟା ସ୍ୱାଭାବିକ ନୁହେଁ, ବାଧ୍ୟ ହେଇ ବିବାହ କରାଯାଇଛି। ଯଦିଓ ଆମେ ଏ ବାହାଘରକୁ ମାନୁନୁ, କୋର୍ଟରେ କିନ୍ତୁ କହିବାକୁ ହବ ଯେ ଏ ବାହାଘରଟା ସ୍ୱାଭାବିକ।
ଠିକ୍ କହିଛ ବାବା, ସେମାନେ କେବଳ ସୁଯୋଗ ଖୋଜୁଛନ୍ତି। ସେମାନେ ଯେମିତି ଜାଣିବେ ଯେ ଆକ୍ଚୁଆଲି ଆମେ ଶ୍ୟାମଳୀକୁ ଏଇ ଘରର ବୋହୂର ସ୍ୱୀକୃତି ଦେଇନୁ, ସେମାନେ ମିଡିଆ ଆଗରେ ଏମିତି ଦେଖେଇବେ ଯେମିତି ଆମେ ମିଛ ବାହାଘରର ନାଟକ କରି ଗୋଟେ ଗରିବ ଝିଅକୁ ତାର ମ୍ୟାରିଟାଲ ରାଇଟ୍ସ ଦେଇନେ। ଇନଫ୍ୟାକ୍ଟ ବାବା, ମୁଁ ଯେତିକି ଜାଣିଛି ଏବେ ମାନସିକ ନିର୍ଯାତନା ଡୋମେଷ୍ଟିକ ଭାଇଲେନ୍ସ ଭିତରେ ହିଁ ଯାଉଛି।
ଠିକ୍ କହିଲୁ। କିଛି ଦିନ ପାଇଁ ଆମକୁ ଦେଖେଇବାକୁ ପଡ଼ିବ ଯେ ଆମେ ଶ୍ୟାମଳୀକୁ ଆମ ପରିବାରରେ ଆକ୍ସେପ୍ଟ କରିନେଇଛୁ। ସାନମା, ସାନମା, ତମେ ଯାଇ ଏ ଶାଢ଼ୀ ଆଉ ସିନ୍ଦୁରଟା ଶ୍ୟାମଳୀକୁ ଦେଇ ଆସ।
ଠିକ ଅଛି, ତମେ ଯେତେବେଳେ ସଂକେତ ଦେଲ ପ୍ରଭୁ, ତାହେଲେ ମୁଁ ଅପେକ୍ଷା କରିବି। ଯେତେ ଦିନ ଯାଏ କିଞ୍ଜଲ ସାର୍ ଫେରି ଆସି ଏ ଘରେ ସମସ୍ତଙ୍କୁ ସତ କହିନାହାନ୍ତି, ସେତେ ଦିନ ଯାଏ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ମହେଶ୍ୱର। ଯୋଉଦିନ ଏ ଘରର ପ୍ରତ୍ୟେକଟି ଲୋକ ଜାଣିଯିବେ ଯେ ମୋ ଉପରେ ଲାଗିଥିବା ପ୍ରତ୍ୟେକଟି ଅଭିଯୋଗ ଭୁଲ, ସେଇଦିନ ମୁଁ ଏ ଘର ଛାଡ଼ି ଚାଲିଯିବି। ନହେଲେ ଏଇ ଅପରାଧର ବୋଝ ମୁଣ୍ଡରେ ଧରି ମରିଗଲେ ବି ଶାନ୍ତି ପାଇବିନି ମୁଁ ପ୍ରଭୁ। ହେ ମହେଶ୍ୱର, ମତେ ଶକ୍ତି ଦିଅ। ଯଦି ମୋ ଉପରେ ଦୋଷ ଦେଇ ସାର୍ ଟିକେ ବି ଶାନ୍ତି ପାଆନ୍ତି, ତେବେ ସେଇଟା ସହିବାକୁ ଶକ୍ତି ଦିଅ। ଭାଇକୁ ହରେଇବା ଯନ୍ତ୍ରଣାରେ ଯଦି ସେ ମତେ ଅପମାନ ଦେବେ, ମତେ କଷ୍ଟ ଦେବେ, ମତେ ଯନ୍ତ୍ରଣା ଦେବେ ଆଉ ଟିକେ ବି ଶାନ୍ତି ପାଇବେ, ତାହେଲେ ସେଇ ଯନ୍ତ୍ରଣା, ସେଇ କଷ୍ଟ, ସେ ଅପମାନ ମତେ ସହିବାକୁ ଶକ୍ତି ଦେବ ପ୍ରଭୁ।
ଠାକୁରଙ୍କ ଆଗରେ କାନ୍ଦି କାନ୍ଦି ଏତେ ବଡ଼ କଥାଟା କହିଲା ଶ୍ୟାମଳୀ। ସେ ତ ଜାଣିନି ମୁଁ ଆସିଛି ବୋଲି। ମୋ ମନ କହୁଛି ଶ୍ୟାମଳୀ ନିର୍ଦ୍ଦୋଷ, କିନ୍ତୁ ଏ ଘରର ଲୋକମାନେ ସେଟା ମାନୁନାହାନ୍ତି। ହେଲେ ମୁଁ ତା ପାଖରେ ରହିବା ଦରକାର।
ମତେ ଶକ୍ତି ଦିଅ ମହେଶ୍ୱର, ମତେ ଶକ୍ତି ଦିଅ।
ଶ୍ୟାମଳୀ।
ଜେଜେମା, ଆପଣ ଏଠିକି ଆସିଛନ୍ତି?
ହଁ ହଁ ଶ୍ୟାମଳୀ, ଏଇ ନେ, ଏ ନୂଆ ଶାଢ଼ୀଟା ପିନ୍ଧିବୁ ଆଉ ଏ ସିନ୍ଦୁର ଫରୁଆରୁ ସିନ୍ଦୁର ନେଇ ସିନ୍ଥିରେ ପିନ୍ଧିବୁ। ଆମ ଘରର କେହି ତ ତତେ ଆଶୀର୍ବାଦ କରିବେନି, ଧରିନେ ଏଇଟା ହିଁ ତୋର ଆଶୀର୍ବାଦ। ଥାଉ ମା, ଥାଉ।
ଜେଜେମା, ଏତେ ସବୁ ପରେ ବି ଆପଣ ନିଜେ ଏଇଠିକି ଆସି ମତେ ଏଇ ଶାଢ଼ୀ ସିନ୍ଦୁର, ତାମାନେ ଆପଣ?
ଦେଖ ଶ୍ୟାମଳୀ, ଜନ୍ମ ମୃତ୍ୟୁ ବାହାଘର ନିଜ ନିଜ ଭାଗ୍ୟକୁ ନେଇ ହୁଏ। ହୁଏତ ଆମ ଘରର କେହି ତତେ ଅନିର ସ୍ତ୍ରୀ ହିସାବରେ ମାନିବେନି, ହୁଏତ ସାରା ଜୀବନ ମାନିବେନି, କିନ୍ତୁ ପୃଥିବୀରେ ଯାହା କିଛି ହୁଏ ସେ ତ ସେମିତି ସେମିତି ହୁଏ ନା, ସେଥିରେ ଭଗବାନଙ୍କର ନିର୍ଦ୍ଦେଶ ଥାଏ। ଅତୀତ ଭବିଷ୍ୟତକୁ ମିଶେଇ ଭଗବାନ ସବୁ ଠିକ କରିଦିଅନ୍ତି, ସମସ୍ତଙ୍କ ଦ୍ୱାରା ସବୁ କିଛି କରାନ୍ତି। ବିବାହଟା ତ ହେଇସାରିଛି, ନିଶ୍ଚୟ କୋଉଠି ଭଗବାନଙ୍କର ଇଙ୍ଗିତ ଅଛି। ଅନ୍ତତଃ ମୁଁ ସେଇ କଥା ବିଶ୍ୱାସ କରେ। ତତେ ସିନ୍ଦୁର ଦେଇ ଆଶୀର୍ବାଦ କଲି, ଦେଖେ ଆଗକୁ କଣ ହଉଛି, ଦେଖେ ଠାକୁର କଣ ଚାହୁଁଛନ୍ତି।
ମତେ କ୍ଷମା କରିଦେବେ ଜେଜେମା, ମତେ କ୍ଷମା କରିଦେବେ। ବିଶ୍ୱାସ କରନ୍ତୁ, ଏଇ ସିନ୍ଦୁର, ଏଇ ଆଶୀର୍ବାଦ ଆପଣେଇ ନେବା କଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୁଁ ଜାଣିଛି ଯେ ଏଇ ଘରର ବୋହୂ ହବାର ସାମାନ୍ୟ ଯୋଗ୍ୟତା ବି ମୋ ପାଖରେ ନାହିଁ। ମୁଁ ସବୁ ଜାଣିଛି ଜେଜେମା, ଆଉ ଏଇ କଥା ବି ଜାଣିଛି ଯେ ସାର୍ଙ୍କର ବାହାଘରକୁ ନେଇ ଆପଣମାନେ ବହୁତ ସ୍ୱପ୍ନ ଦେଖିଥିଲେ। ଆପଣମାନେ ଭାବିଥିଲେ ଯେ ସାର୍ଙ୍କ ସ୍ତ୍ରୀକୁ ବହୁତ ଧୁମଧାମରେ ଏଇ ଘରକୁ ନେଇ ଆସିବେ, ଆଉ ମୁଁ ସବୁ ନଷ୍ଟ କରିଦେଲି। ସବୁ କିଛି ମୋ ପାଇଁ ଶେଷ ହେଇଗଲା। କିନ୍ତୁ
କିନ୍ତୁ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଏ ବାହାଘର ପାଇଁ ରାଜି ନଥିଲି। ମୁଁ ବାରମ୍ବାର ମନା କରିଛି। ମୁଁ ସତରେ ଏ ବାହାଘର ପାଇଁ ରାଜି ନଥିଲି ଜେଜେମା, ମୁଁ ସତରେ ରାଜି ନଥିଲି।
ଶ୍ୟାମଳୀ, ସିନ୍ଦୁର ହାତରେ ଧରି ଏମିତି କାନ୍ଦନ୍ତିନି ମା। ହୁଏତ ଏ ଘରର ସମସ୍ତେ ତତେ ଅନିର ସ୍ତ୍ରୀ ବୋଲି ଗ୍ରହଣ କରିବେନି, କିନ୍ତୁ ଅନି ତ ତୋର ସ୍ୱାମୀ। ତାର ମଙ୍ଗଳ କାମନା ପାଇଁ ତୁ ଏ ନୂଆ ଶାଢ଼ୀଟା ପିନ୍ଧିବୁ ଆଉ ସିନ୍ଥିରେ ସିନ୍ଦୁର ଲଗେଇବୁ। ଆସୁଛି ତାହେଲେ।
ଜେଜେମା ଶାଢ଼ୀ ଆଉ ସିନ୍ଦୁର ମତେ ଦେଇଗଲେ, କିନ୍ତୁ ଜେଜେମା ତ ମନ ଭିତରେ ସାର୍ଙ୍କ ସହିତ ମତେ ଦେଖିବାକୁ ଚାହିଁନାହାନ୍ତି। ଏଇ ସିନ୍ଦୁର ସିଏ ବାଧ୍ୟ ହେଇ ଦେଇଛନ୍ତି, ସାର୍ ବି ବାଧ୍ୟ ହେଇ ଦେଇଛନ୍ତି। କେତେ ଘୃଣା, କେତେ ଅପମାନ, କେତେ ଯନ୍ତ୍ରଣା ନେଇ ସେ ବାଧ୍ୟ ହେଇଛନ୍ତି ସବୁ କିଛି ମାନିବାକୁ। ଯୋଉ ମଣିଷ ମତେ ଥରେ ବୁଲିକି ବି ଚାହିଁନାହାନ୍ତି, ମୁଁ କୁଆଡ଼େ ତାଙ୍କ ସ୍ତ୍ରୀ, ସମାଜ ଆଖିରେ ମୁଁ ତାଙ୍କ ସ୍ତ୍ରୀ। ଏମିତି କେତେ ଦିନ ଚାଲିବ ପ୍ରଭୁ? ନା ନା ନା, ଏମିତି ବେଶୀ ଦିନ ତ ଚାଲିପାରିବନି। ମୁଁ ସାର୍ଙ୍କୁ ଏମିତି କଷ୍ଟ ପାଇବାର ଦେଖିପାରିବିନି। ହେ ମହେଶ୍ୱର, କିଞ୍ଜଲ ସାର୍ଙ୍କୁ ଫେରିବାକୁ ପଡ଼ିବ, କିଞ୍ଜଲ ସାର୍ଙ୍କୁ ଫେରିବାକୁ ପଡ଼ିବ, ତେବେ ଯାଇ ସାର୍ ମୁକ୍ତି ପାଇବେ, ମୁଁ ମୁକ୍ତି ପାଇବି। ଆଚ୍ଛା, କିଞ୍ଜଲ ସାର୍ଙ୍କୁ ଖୋଜା ହଉଛି ତ? କାହା ମୁହଁରୁ ତ କିଞ୍ଜଲ ସାର୍ଙ୍କ କଥା ଶୁଣୁନି ମୁଁ। ସାର୍ ଖୋଜୁଛନ୍ତି ତ କିଞ୍ଜଲ ସାର୍ଙ୍କୁ? ଥରେ ଯାଇ ପଚାରେ। ନା ନା ନା, ନାଇଁ, ଯଦି ବିରକ୍ତ ହେବେ, ଯଦି ପୁଣି ମୋର ଅପମାନ କରିବେ। କରନ୍ତୁ, ଅପମାନ କଲେ କରନ୍ତୁ, ତଥାପି ମତେ ଜାଣିବାକୁ ପଡ଼ିବ ଯେ ସାର୍ କିଞ୍ଜଲ ସାର୍ଙ୍କୁ ଖୋଜୁଛନ୍ତି ନା ନାହିଁ।
I am telling, ମୁଁ କହୁଛି ଆପଣଙ୍କୁ, ଆସନ୍ତୁ। ଏଇଠି ଲେଖା ହେଇଛି "do not disturb", ଠିକ ଅଛି? ଏଇ ବୋର୍ଡଟା ବାହାରେ ଝୁଲା ହେଇଛି। ୟାର ମାନେ ହେଉଛି କେହି ବି ମୋତେ ଡିଷ୍ଟର୍ବ କରିବେନି, ଆଉ ଇଭିନ୍ କେହି ଆସିକି ଡୋର୍ ନକ୍ ବି କରିବେନି। ମୁଁ ଚୁପଚାପ ମୋ ରୁମ୍ରେ ବସି କାମ କରୁଥିବି, ଠିକ ଅଛି?
ଯାହା ବିତି ଯାଇଛି ସାର୍ଙ୍କ ଉପରେ, ନା ନା ନା, ଏବେ ବିରକ୍ତ କରିବା ଠିକ୍ ହବନି। କିନ୍ତୁ କିଞ୍ଜଲ ସାର୍ଙ୍କ ଖବରଟା ମୁଁ କାହାଠାରୁ ପାଇବି? ଖବରଟା ନ ପାଇଲେ ତ ମୋତେ ଜମା ଶାନ୍ତି ମିଳିବନି। ପ୍ରିୟା ଦିଦି, ପ୍ରିୟା ଦିଦି, ତମ ସହିତ ଟିକେ କାମ ଥିଲା।
ଶ୍ୟାମଳୀ ଦିଦି, ତମେ କାହିଁକି ଆସିଛ? କେହି ଯଦି ଦେଖିବେ ମତେ ଗାଳି କରିବେ।
ମୁଁ ଜାଣିଛି ପ୍ରିୟା ଦିଦି, କିନ୍ତୁ ଗୋଟେ କଥା ନ ପଚାରିଲେ ମୋତେ ଶାନ୍ତି ମିଳିବନି। ମୋତେ କହିଦିଅ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ପଚାରୁଥିଲେ କି କିଞ୍ଜଲ ସାର୍ଙ୍କର କିଛି ଖବର ମିଳିଲା ନା ନାହିଁ? ତାଙ୍କୁ ଖୋଜା ହେଉଛି ତ?
ନା ଶ୍ୟାମଳୀ ଦିଦି, ଏପର୍ଯ୍ୟନ୍ତ ଖବର କିଛି ମିଳିନି, କିନ୍ତୁ ପୋଲିସ ଖୋଜୁଛନ୍ତି।
ଏ ଯାଏ କିଛି ବି ଖବର ମିଳିନି?
ନାଇଁ, ଆକ୍ଚୁଆଲି ଏତେ ଶୀଘ୍ର ନା କିଛି ବି ଖବର ମିଳିବନି। ଏତେ ପଥର ଭିତରେ ସେଠି, ତାପରେ ପୁଣି ଏତେ ପାଣି। କିଞ୍ଜଲକୁ ଯଦି ଖୋଜିକି ପାଆନ୍ତି, ତେବେ ସେ ଯେ କି ଅବସ୍ଥାରେ ଥିବ।
ନା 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 ନା, ପ୍ରିୟା ଦିଦି, ପ୍ରିୟା ଦିଦି, ତମେ କାନ୍ଦନି, କାନ୍ଦନି, ଜମାରୁ କାନ୍ଦିବନି, ଏକଦମ ମନ ଦୁଃଖ କରନି। ମୁଁ କହୁଛି କିଞ୍ଜଲ ସାର୍ଙ୍କର କିଛି ବି ହେଇନି। ମତେ ମହେଶ୍ୱର ସଂକେତ ଦେଇଛନ୍ତି, ତାଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି। ବିଶ୍ୱାସ କର ମୋ କଥା।
ତମେ ବିଶ୍ୱାସ କରୁଛ?
କରେ ତ, ମୁଁ ବିଶ୍ୱାସ କରେ। ଆଉ ଜାଣିଛ, ଆଜି ମୁଁ ମୋ ମହେଶ୍ୱରଙ୍କୁ ପଚାରୁଥିଲି,
ମୋ ମହେଶ୍ୱର ମତେ ସଂକେତ ଦେଲେ, କିଞ୍ଜଲ ସାର୍ଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି। ଖାଲି ତମେ ଗୋଟେ କାମ କରିବ ପ୍ରିୟା ଦିଦି, ତମେ ଟିକେ ସାର୍ଙ୍କୁ କହିବ ଯେ କୋଉ ଦିଗକୁ ଧ୍ୟାନ ନ ଦେଇ, କୋଉ କାମରେ ମନ ନ ଦେଇ କେବଳ କିଞ୍ଜଲ ସାର୍ଙ୍କୁ ଭଲରେ ଖୋଜିବେ। ଥରେ ଥରେ କହିବ ଭଲ ଭାବରେ ଖୋଜିବାକୁ, ତାହେଲେ ସେ ଠିକ୍ ମିଳିବେ। ଦେଖ, ମୁଁ କହୁଛି ଯେ ତମର ତ ବହୁତ ଚିହ୍ନା ଜଣା, ତମର ବହୁତ ଶକ୍ତି, ଉପର ଲୋକଙ୍କ ସାଙ୍ଗରେ ଟିକେ କଥା ହେଇପାରିବ? ହେଁ, କହିବି। କହିବ ତ? ଠିକ ଅଛି, ମୁଁ ଆସୁଛି ପ୍ରିୟା ଦିଦି। କହିବ କିନ୍ତୁ ପ୍ରିୟା ଦିଦି, ଜୋର ଦେଇ କହିବ। କେତେ ବିଶ୍ୱାସ ଏ ଝିଅଟାର। ସତରେ ତ ପୋଲିସ ଭଲ ଭାବେ ଖୋଜୁଛନ୍ତି ତ କିଞ୍ଜଲକୁ? ଏଇ ବାହାଘର ପାଇଁ ତ ଅନି ଭାଇ କିଛି ଅପଡେଟ୍ ନେଇନାହାନ୍ତି।
ଅନି ଭାଇ, ମୁଁ ଶ୍ୟାମଳୀଙ୍କୁ ଭଲ ପାଏ। ମୁଁ ତାଙ୍କୁ ବାହା ହେବାକୁ ଚାହେଁ।
ଅନି ଭାଇ,
ତତେ ଜେଜେମା ପଠେଇଛନ୍ତି ଟିକେ, ତାଙ୍କୁ କହିଦେ ଯେ ମୁଁ ବାହାଘରର ରିଚୁଆଲ୍ସ ଫିଚୁଆଲ୍ସ ଆଉ କିଛି ବି କରିପାରିବିନି ଏବେ, ତୁ ଯା।
ତୁ କାନ୍ଦୁଛୁ ଅନି ଭାଇ? ତୁ ତ ଆମ ସମସ୍ତଙ୍କୁ ଆଖିରେ ଲୁହ ଆଣିବାକୁ ମନା କରିଥିଲୁ।
ତୁ କ'ଣ ପାଇଁ ଆସିଛୁ ଏଠି? ବାହାରେ ସାଇନ୍ ବୋର୍ଡଟା ଦେଖିନୁ ଲେଖା ହେଇଛି?
ଦେଖିଛି। ଅନି ଭାଇ, ପୋଲିସ କ'ଣ କିଛି ଖୋଜ ଖବର ନେଇଛି? କିଞ୍ଜଲର କ'ଣ କିଛି ଟ୍ରେସ୍ ମିଳିଛି?